ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ କି ତ ଏବେ ତ ଗରମ ସମୟରେ ବହୁତ ହି ଆମର ମଶା, ଯାହାକି ପିଲାମାନଙ୍କ ପାଇଁ ବହୁତ ହି ଖରାପ, ତ ବଡ଼ ପିଲା ସମସ୍ତଙ୍କ ପାଇଁ। ତ ଆମେ ତାକୁ କେମିତିକି ଦୂର କରିପାରିବା? ତ ଦେଖନ୍ତୁ କି ଫାର୍ଷ୍ଟରେ ଆମର ସୋରିଷ ତେଲକୁ ନେଇଯିବା। ତ ଏଠି ମୁଁ ଏତିକି ମାପରେ ନେଇଛି, ଆପଣ ଚାହିଁଲେ ଟିକେ ଅଧିକ କ୍ୱାଣ୍ଟିଟିରେ ନେଇପାରିବେ, କିନ୍ତୁ ମୁଁ ଏତିକିରେ ଆମର ବନେଇବି। ତ ସୋରିଷ ତେଲରେ ଆମେ କ'ଣ ମିଶାଇଲେ ଯାହାକି ଆପଣଙ୍କର ସବୁଦିନ ପାଇଁ ମଶା ଗୁଡ଼ିକ ଜମା ବି ଆସିବନି ମଶା ଗୁଡ଼ିକ? ତ ଆମେ କ'ଣ କରିବା, ଫାର୍ଷ୍ଟରେ ଆମର ସେଇ ସୋରିଷ ତେଲରେ ତ ଆମେ ଦେଖନ୍ତୁ ଏଠି ଚା ପତିକୁ ନେଇଯିବା, ଯାହାକି ଘରେ ତ ସମସ୍ତଙ୍କର ତ ଆଭେଲେବୁଲ୍। ତ ଚା ପତି, ତ ଆମର ମଶା ଲିକ୍ୱିଡ଼ କି ମଶା କଏଲ୍, ତ ସେସବୁ ଜିନିଷ ନ ୟୁଜ୍ କରିକି ଆମେ ଯଦି ଏସବୁରେ ବି ଟ୍ରାଏ କରିବା, ତ ବହୁତ ହି ଆମର କାମରେ ଆସିବ। ତାକୁ ଆମେ ତେଲରେ ଆମେ ମିଶାଇଦେବା ଚା ପତି। ତାପରେ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ ମୁଁ ଅଦାକୁ କିଛି କାଟିକି ଦେଇଦେଇଛି, ଆପଣ ଚାହିଁଲେ ତାକୁ ଛେଚି ବି ଦେଇପାରିବେ। ତ ଏଠି ମୁଁ ଛୋଟ ଛୋଟ କରିକି ଆମର ଅଦା ଗୁଡ଼ିକ କାଟି ନେବା। ତ ଆପଣ ଏମିତିକି କାଟି ନେବେ, ନହେଲେ କି ଛେଚି ବି ଦେଇପାରିବେ। ତାପରେ ଆମେ କ'ଣ କରିବା ନା, ସେ ଅଦାକୁ ମିକ୍ସ କରିସାରିଲା ପରେ ଏଠି ରସୁଣକୁ ଆମେ ତାକୁ ବି ସେମିତି ତ କାଟି ନେବେ, ସେମିତିକି ଚୋପା ମିଶା ତାକୁ କାଟି ନେବେ, ନହେଲେ ବି ଛେଚି ନେଇପାରିବେ। ତ ଏମିତି ଦେଖନ୍ତୁ ମୁଁ ରସୁଣ କିଛି ତାକୁ କାଟି ନେଲି, ସେଥିରେ ଆମର ରସୁଣ ଆଉ ଅଦା ଆଉ କିଛି ଚା ପତି ଆମେ ଏଠି ପକାଇ ନେବା। ତାପରେ କି ଆମେ ଆକୁ ରଖିନେଇ ସାରିଲା ପରେ ଆକୁ ଆମର ଆଉ କ'ଣ ଜିନିଷ ମିଶାଇବା? ତ ଦେଖନ୍ତୁ ଏଠି ତାକୁ ଟିକେ ମିକ୍ସ କରି ନେଇ ସାରିଲା ପରେ ତାକୁ ଆମେ କ'ଣ କରିବା ନା, ତାପରେ ଆମର ନିମପତ୍ର, ଯାହାକି ଆପଣଙ୍କର ନିମପତ୍ର ଯଦି ଶୁଖିଲାରେ ଥିବ ତାହେଲେ କି ପୁରା ଗୁଣ୍ଡ କରିକି ବି ଦେଇପାରିବେ, ନହେଲେ କି ପୁରା ପାଉଡ଼ର ବନେଇକି, ନହେଲେ କି ଏମିତି କଞ୍ଚା ନିମପତ୍ରକୁ ତାକୁ ଯେମିତି ଛିଣ୍ଡେଇ ଦେଇକି ତାକୁ ପକାଇ ନେବେ। ପକାଇ ନେଇ ସାରିଲା ପରେ ଆମେ କ'ଣ କରିବା ନା, ଏଠି କର୍ପୂରକୁ ତ ଆମେ ଦେଇଦେବା। ଦେଖନ୍ତୁ ଏଠି କର୍ପୂର ଗୁଡ଼ିକ ମୁଁ ପୁରା ଗୁଣ୍ଡ କରିନେଇକି, ତ ଗୁଣ୍ଡ କର୍ପୂର ଗୁଡ଼ିକ ପୁରା ଗୁଣ୍ଡ କରିନେଇକି ଦେଇସାରିଲି। ତାପରେ ଆମେ କ'ଣ କରିବା ନା, ଏଠି ତାକୁ ଟିକେ ମିକ୍ସ କରିନେଇ ସାରିଲା ପରେ ଆପଣଙ୍କର ତାକୁ ଭଲ ଭାବରେ ପୁରା ମିକ୍ସ କରିନେବା। ଆପଣ ଚାହିଁଲେ ଆଉ ଟିକେ ଅଧିକ ତେଲ ଦେଇପାରିବେ। ତ ଏଠି ମୁଁ ଏତିକିରେ କି ଆପଣଙ୍କୁ ଦେଖାଉଛି, ଯାହାକି ଆମର ଏତିକି ମାପରେ ଆମର ଦରକାର ଅଛି। ତାପରେ ଆମେ ଆକୁ କ'ଣ କରିବା ନା, ଏଠି ପୁରାପୁରି ଆମର ଗ୍ୟାସ୍ରେ ତାକୁ ପୁରା ଫୁଟେଇ ନେବା। ତ ଅଧିକ ନୁହେଁ, ହାଲକା ଭାବରେ ଫୁଟେଇକି ତାକୁ ଏମିତିରେ ମୁଁ ଗ୍ୟାସ୍ରେ ଫୁଟେଇ ନେଇକି ଥଣ୍ଡା କରିନେଇଛି। ତ ଥଣ୍ଡା କରିନେଇ ସାରିଲା ପରେ ତାକୁ ଆମର ବାହାର କରିନେଇକି ଆକୁ କ'ଣ କରିବା ନା, ତ ଏଠି ଦେଖନ୍ତୁ ମୁଁ ଗ୍ୟାସ୍ରେ ପୁରା ତାକୁ ଫୁଟେଇ ନେଇ ସାରିଲା ପରେ, ଥଣ୍ଡା ହେଇସାରିଲା ପରେ ଆମର କୌଣସି ଗୋଟେ ଜାଗାରେ ଆମେ ତାକୁ ଏମିତି ଛଣାରେ ତାକୁ ପୁରାପୁରି ଛାଣି ନେବା, ଯାହାକି ସବୁଗୁଡ଼ିକ ଯାହା ବି ମିକ୍ସ ହେଇକି ରହିଛି ଆମର ସବୁ ତେଲ ଗୁଡ଼ିକ ଯେତେ ସାରା ବି ଆମର ମିକ୍ସ ହେଇକି ରହିଛି, ତ ଲିକ୍ୱିଡ଼ ଟାଇପ୍ର ପୁରା ହେଇଗଲା ଆମର। ଦେଖନ୍ତୁ ତ ଏଠି ତାକୁ ଭଲ ଭାବରେ ସବୁଗୁଡ଼ିକ ଏମିତି ବାହାର କରିନେବା। ତାପରେ ଆମେ ଆକୁ କ'ଣ କରିବାର ଅଛି, ସବୁଗୁଡ଼ିକ ଯେମିତିକି ସବୁ ବାହାରି ସାରିଲା ପରେ ତା'ର ତେଲ ଗୁଡ଼ିକ ଯାହା ବି ମିକ୍ସ ହେଇକି ରହିଥିଲା ତାକୁ ଆମେ ବାହାର କରିନେଇ ସାରିଲା ପରେ ତାକୁ ଆମେ ଆକୁ କ'ଣ କରିବା ନା, ଯେତିକି ବି ଆମର ଅଛି ତ ସେତିକିରେ ଆମେ କ'ଣ କରିବା। ଦେଖନ୍ତୁ ଏଠି ଯେତେବେଳେ ବି ଆମର ମଶା ଲିକ୍ୱିଡ଼କୁ ଆମେ ଜଳେଇଥାଉ, ତ ଲଗେଇଥାଉ ଆମର ତାକୁ, ତା ଭିତରେ ଆମର ଦେଖନ୍ତୁ ଏଠି ମଶା ଲିକ୍ୱିଡ଼ରେ ଆମେ ଆକୁ ଭରି ନେବା, ଯାହାକି ଏଠି ମୋର ଅଛି ଫୁଲ୍, ତ ସେଥିପାଇଁ ମୁଁ ଏଠି ଭରୁନି, ସରିଗଲା ପରେ ମୁଁ ଆକୁ ଲଗେଇକି ବ୍ୟବହାର କରିବି ତ ଆଉ ଥରେ ବନେଇକି। କିନ୍ତୁ ଆପଣଙ୍କର ଏଠି ଦେଖନ୍ତୁ ଯେତେବେଳେ ବି ଏମିତି ଲଗେଇବେ ତା'ର ଧୂଆଁଟି ଯେମିତିକି ବାହାରୁଥାଏ, ତ ଏଥିରେ ବି ସେମିତି ବାହାରିବ। ତାପରେ କି ଆପଣଙ୍କର ମଶା ଗୁଡ଼ିକ ବିଲକୁଲ ହିଁ ହେବ ନାହିଁ। ଆମେ ଆକୁ କ'ଣ କରିବା ନା, ଯାହାକି ଆମେ ବନେଇ ନେଇଛେ ଯେମିତିକି ଗୋଟେ ଏମିତି ଦୀପ, ସେ ଦୀପରେ ଆମେ କ'ଣ କରିବା ନା, ଏମିତି ତୁଳାବତୀକୁ ଆମର ପୁରା ଯେମିତିକି ବତୀଟି ହୁଏ, ତ ସେଇ ଟାଇପ୍ରେ ଆମେ ତୁଳାଟିକୁ ଏମିତି ଲଗେଇ ନେବା। ତ ଆପଣ ଚାହିଁଲେ ପୁରା ଗୋଲ ବତୀଟିକୁ ଲଗେଇ ପାରିବେ। ତ ଏଠି ଆମର ଦେଖନ୍ତୁ ତୁଳାଟିକୁ ମୁଁ ବନେଇ ନେଇ ସାରିଲା ପରେ ଦେଖନ୍ତୁ ଯାହାକି ଆମେ ଏମିତି ଲିକ୍ୱିଡ଼ ଟାଇପ୍ର ବନେଇଛି, ସେ ତେଲକୁ ସେଥିରେ ଦେଇଦେବା। ତାପରେ ଦେଖନ୍ତୁ କି ଆମେ ଆମର ଲିକ୍ୱିଡ଼ ଆମର ବଟଲରେ ବି ଦେଇପାରିବା, ନହେଲେ କି ଆପଣ ଏମିତିରେ ବି ଦେଇକି ଆପଣଙ୍କର ମୁଁ ଏଠି ଲଗେଇ ନେଉଛି। ତାପରେ କି ଆମେ ଆକୁ ଯେତେବେଳେ ବି ଲଗେଇବା, ଯେଉଁ ଜାଗାରେ ବି ଆମର ଯେଉଁ ରୁମ୍ରେ ଏମିତିକି ମଶା, ଆପଣଙ୍କର ଯେଉଁଠି ବି ମଶା ହେଉଛି, ତାହେଲେ କି ଆପଣ ଏମିତି ରଖିନେବେ। ତା'ର ଲିକ୍ୱିଡ଼, ତା'ର ସ୍ମେଲ୍ ପୁରା ହାର୍ଡ଼ ସ୍ମେଲ୍ ଦ୍ୱାରା ଜମା ବି ମଶା ଗୁଡ଼ିକ ଆସିବେନି। ତ ଦେଖନ୍ତୁ ଏମିତିକି ଆମେ ତାକୁ ଲଗେଇ ନେଇ ସାରିଲା ପରେ ଆମର ତାକୁ ପୁରାପୁରି ଠିକ୍ସେ ଏମିତି ଆମର ଦୀପରେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଲଗେଇ ନେଉଛି। ଯେମିତିକି ଲଗେଇ ନେଲେ ତା'ର ଅଧିକ ଯଦି କି ମୋଟା ତୁଳାବତୀଟି ଦେବେ, ତାହେଲେ କି ଅଧିକ ମାପରେ ଆମର ତା'ର ଧୂଆଁଟି ଆସିବ, କିନ୍ତୁ ଶୀଘ୍ରରେ ସରିଯିବ। ତ ବଡ଼ ଦୀପରେ ଟିକେ ଦେବେ ତ ଅଧିକ ଟାଇମ୍ ପର୍ଯ୍ୟନ୍ତ ବି ଜଳିବ। ଆଉ ଯଦି କି ଆପଣଙ୍କର ବଟଲରେ ରଖିଦେଇଥିବେ, ଲିକ୍ୱିଡ଼ ବଟଲରେ, ତାହେଲେ କି ସେ ବହୁତ ଆରାମସେ ଆପଣଙ୍କର ରହିଯିବ। ତ ଏମିତିରେ ରଖିଦେବେ, ଯାହାକି ପୁରା ଆମର ତା'ର ଯେତେ ସାରା ବି ଆମର ଧୂଆଁ ଥିବ, ତ ସବୁ ଧୂଆଁରେ ତା'ର ମଶା ଗୁଡ଼ିକ ବିଲକୁଲ ହିଁ ହେବ ନାହିଁ। ତ ଏମିତି କରିକି ଆପଣ ଦେଖିବେ, ଟ୍ରାଏ କରିବେ, ଜମା ବି ବିଲକୁଲ ହିଁ ଆମର ମଶା ଗୁଡ଼ିକ ଆସିବେନି। କିନ୍ତୁ ଆପଣଙ୍କର ଯେମିତିକି ଆମର ଲିକ୍ୱିଡ଼ କି ଆମର ମଶା ଧୂପର କଏଲ୍, ତ ଆକୁ ବ୍ୟବହାର କରିବା ତ ଭଲ ନୁହେଁ, ତଥାପି ତ ଆମେ ବ୍ୟବହାର କରିଥାଉ। କିନ୍ତୁ ଆପଣଙ୍କର ଘରେ ଏମିତିରେ କି ବି ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଟିପ୍ସଟି ବହୁତ ହି ଛୋଟ ଅଛି, ତ ଏମିତି ଘରେ ଆପଣ ଟ୍ରାଏ କରିପାରିବେ। ରହିଲି, ଜୟ ଜଗନ୍ନାଥ।